ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପନିର ମଖନୀ। ଏହାକୁ ଆମେ ବିନା ପିଆଜ ରସୁଣରେ ମାତ୍ର 10 ମିନିଟରେ ପ୍ରସ୍ତୁତ କରିବା। ଏହାର ଟେଷ୍ଟ ରେଷ୍ଟୁରାଣ୍ଟ ପନିର ମଖନୀଠୁ ମଧ୍ୟ ବହୁତ ଭଲ ରହିବ। ଚାଲନ୍ତୁ ତାହେଲେ।
ଏଥିପାଇଁ ପ୍ରଥମେ ମୁଁ ନେଇଛି 3ଟି ଟମାଟୋ, 2ଟି ଲଙ୍କା, କାଜୁ 7-8ଟି ଏବଂ ଛୋଟ ଖଣ୍ଡିଏ ଅଦା। 5ରୁ 10 ମିନିଟ୍ ଭିତରେ ଆମେ ଆକୁ ପ୍ରସ୍ତୁତ କରିନେବା। ପ୍ରଥମେ ଆମ ପ୍ୟାନ୍ ଟିକେ ଅନ୍ କରିକିରି ଆମେ ସେଥିରେ 1 ଚାମଚ ତେଲ ପକାଇଲେ। ତାପରେ ଆମେ ଏଠି ନେଇଛେ ଗୁଜୁରାତି 4ଟି, ତେଜପତ୍ର ଟିକେ ନାକୁ, ଗୋଟିଏ ଅଳେଇଚ ଏବଂ ଡାଲଚିନି ଟିକେ। ତାକୁ ଆମେ ଏଥିରେ ପକାଇ ଦେଇକି ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଟିକେ ନାକୁ 30 ସେକେଣ୍ଡ ତାକୁ ଟିକେ ଚଲେଇଦେବା। କାଜୁ ଗୁଡ଼ିକୁ ଆଡ଼୍ କଲେ, ଟମାଟୋକୁ ପକାଇବା ଏବେ। 2ଟା ଟମାଟୋ ଭାଜିକିରି ଭଲ ଭାବରେ ସିଝିବାକୁ ଦେବା। ଟମାଟୋ ଏକଦମ ସିଝିକିରି ପୁରାପୁରି ତା'ର ମ୍ୟାସ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ସିଝିବାକୁ ଦେବା। ଟିକେ ଭାଜିଦେବା, ତାପରେ ସିଝିବା ପାଇଁ ଆମେ। ଦେଖନ୍ତୁ, ଆମର ଏଠି ଟମାଟୋ ପୁରା ବି ହେଇ ଆସିଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବା, ନହେଲେ ସେ ଚାରିଆଡ଼କୁ ଛିଟକିଯିବ। ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଆଚ୍ଛା, ଗ୍ରାଇଣ୍ଡ କଲା ବେଳକୁ ଆମେ ଏଇ ଯେଉଁ ତେଜପତ୍ର ଆଉ ଏଇ ବଡ଼ ଅଳେଇଚ ତାକୁ ଆମେ କାଢ଼ିଦେବା। ଗୁଜୁରାତି ଥିବ, କିନ୍ତୁ ତେଜପତ୍ର ୟାକୁ ସବୁ କାଢ଼ିଦେବା। ବର୍ତ୍ତମାନ ଆମେ ଆମର ପ୍ୟାନ୍ଟିକୁ ପୁଣି ଥରେ ଅନ୍ କଲେ, ଆମେ ଏଥିରେ ଟିକେ ଆଡ଼୍ କରିବା, ଅଧା ଚାମଚ ତେଲ ଆଡ଼୍ କରିବା ଆଉ ସାମାନ୍ୟ ବଟର୍ ଆଡ଼୍ କରିବା। ତେଲ ଟିକେ ଦେଲେ, ତାପରେ ବଟର୍ ଟିକେ ନେବା ଆଡ଼୍ କରିବା। 1 ଟି ସ୍ପୁନ୍ ବଟର୍ ହେଇଯିବ। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ଆମର ରଖିଥିଲେ ମସଲାଟିକୁ, ତାକୁ ଷ୍ଟ୍ରେନରରେ ଛାଣିକିରି ପକାଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଚିନି 1 ଚାମଚ ଦେବା, ଯଦି ଟମାଟୋର ଖଟାଟାକୁ ବାଲାନ୍ସ କରିବା ପାଇଁ। ତାପରେ ଆଡ଼୍ କରିବା ସାମାନ୍ୟ ହଳଦୀ ଗୁଣ୍ଡ, କେବଳ କଲର୍ ପାଇଁ, ବେଶୀ ହଳଦୀ ଗୁଣ୍ଡ ଦେବାନି। ଟିକେ ଆଡ଼୍ କରିବା ଆମେ କାଶ୍ମୀରୀ ଲଙ୍କା ପାଉଡ଼ର। ମୁଁ ନେଇଛି ଏଠି 250 ପନିର, ଆକୁ ଆମେ ପିସ୍ କରିକି ବର୍ତ୍ତମାନ କାଟିଦେବା। ଏବେ ଦେଖନ୍ତୁ, ଆମର ଗ୍ରେଭି ଠିକ୍ ହେଇଗଲାଣି। ଆମେ ଏବେ ଆଡ଼୍ କରିବା ଏଥିରେ ପନିରଟାକୁ। 2 ମିନିଟ୍ ୟାକୁ ଫୁଟିବାକୁ ଦେଇଦେବା, ସୋ that କି ପନିର ଭିତରେ ଆମର ଏଇ ଗ୍ରେଭି ପଶିଯିବ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ କସୁରୀ ମେଥି ଟିକେ ପକାଇଦେବା ଏଥିରେ। ହାତରେ କ୍ରସ୍ କରି କସୁରୀ ମେଥି ପକାଇଲା ବେଳକୁ ତାକୁ ଟିକେ ସାମାନ୍ୟ ରୋଷ୍ଟ କରିଦେବେ, ସୋ that କି ତା ବାସ୍ନାଟା ଭଲ ଆସିବ। ତାପରେ ପକାଇବା ଆମେ ଗରମ ମସଲା ଟିକେ ନାକୁ। ଏବେ ଏଥିରେ ଆମେ ଟିକେ କ୍ରିମ୍ ଆଡ଼୍ କରିଦେବା। 2ରୁ 3 ଟେବୁଲ୍ ଚାମଚ କ୍ରିମ୍ ଆମେ ଆଡ଼୍ କରିବା। ତାକୁ ଅଧା ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ଗରମ ମସଲା ଟିକେ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ପନିର ମଖନୀ। ପ୍ରସ୍ତୁତ ହେଇଗଲା ପନିର ଆମର। ୟା ଉପରେ ଆମେ କ୍ରିମ୍ ଟିକେ ଦେଇଦେବା। ମୁଁ ଏଇଟା ଆମର ଘର ହୋମମେଡ଼୍ କ୍ରିମ୍ ୟୁଜ୍ କରୁଛି। ସରକୁ ସାମାନ୍ୟ ଫେଣ୍ଟି ଦେଇ।
ଦେଖିଲେ ତ, କେତେ ସହଜ ଆଉ କେତେ ଜଲ୍ଦି ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଏହାକୁ ଦେଖି ଆପଣ ଏହାର ଟେଷ୍ଟ ବି ଅନୁମାନ କରିପାରୁଥିବେ। ଏହାକୁ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଆଉ ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।